କଟକରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ କଠୋର ହୋଇଛି ପ୍ରଶାସନ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଚଣ୍ଡୀ ଛକରେ ଥିବା ଏକ କୋଚିଂ ସେଣ୍ଟର ସିଲ୍ କରିଛି ସିଏମସି। କୋଚିଂ ସେଣ୍ଟରରେ ପିଲା ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ନ କରିବା, ଗୋଟିଏ ସ୍ଥାନରେ ଗହଳି କରିବା ଏବଂ କୋଚିଂ ସେଣ୍ଟରର ହଷ୍ଟେଲରେ ଥିବା ବେଡ୍ ମଧ୍ୟରେ ଦୂରତା ନଥିବାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଏହି କୋଚିଂ ସେଣ୍ଟରକୁ ସିଲ୍ କରାଗଲା ବୋଲି ସିଏମସି ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ଅନ୍ୟପଟେ ନିୟମ ଉଲ୍ଲଂଘନ ହୋଇଥିବା କୋଚିଂ ସେଣ୍ଟରର ଶିକ୍ଷକ ମାନିଥିଲେ ବି ଏହା ବିରୋଧରେ ସିଏମସି କମିଶନରଙ୍କୁ ସାକ୍ଷାତ କରି ଅଭିଯୋଗ କରିବେ ବୋଲି ସେ କହିଛନ୍ତି। ସେହିପରି ଆଜି ସକାଳେ ମଧ୍ୟ ରାଣୀହାଟ ସିନେମା ନିକଟରେ ଥିବା ସୁପର ମାର୍କେଟକୁ ସିଲ୍ କରିଛି କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। କୋଭିଡ ନିୟମ ନ ମାନିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ମାର୍କେଟ ଭିତରେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ନିୟମ ଉଲ୍ଲଂଘନ ହୋଇଥିବା ଦେଖି ମାର୍କେଟକୁ ସିଲ୍ କରିଛି ସିଏମସି।
ନାଇଁ, ମୁଁ ସାର୍ ମିଛ କଥା ସତ କଥା କହିବିନି। ତାଙ୍କ ପାଖରେ ଫଟୋ ଫୁଟେଜ୍ ଅଛି, କିନ୍ତୁ ମୋ ପାଖେ ବି ରେକର୍ଡ଼ସ୍ ଅଛି ଯେ ଆମେ 50% ପିଲାଙ୍କୁ ନେଇ ପଢ଼ଉଥିଲୁ। ସାନିଟାଇଜ୍, ପିଲାମାନେ ନିଜେ ସାନିଟାଇଜର୍ ଧରିକି ଆସୁଛନ୍ତି, ପିଲାମାନେ ମାସ୍କ ୟୁଜ୍ କରୁଛନ୍ତି। ଫିର୍ ବି କାଁ ଭାଁ କ୍ୱଚିତ୍ ଆଜ୍ଞା, ଆପଣ 100% ନିୟମ କେଉଁଠି ମାନିପାରିବେ ନାହିଁ। ଯଦି ଆମକୁ ଏମିତି ସେ ବନ୍ଦ କରିବେ, କଟକ ସହରରେ 600 ଅନୁଷ୍ଠାନ ଚାଲୁଛି, କାହାକୁ ସେ ବନ୍ଦ କରିବେ ବୋଲିକି?
ଆପଣଙ୍କ ପିଲାମାନଙ୍କ ଭିତରେ ଡିଷ୍ଟାନ୍ସିଂ ମେଣ୍ଟେନ୍ ନଥିଲା, ପିଲାମାନେ ମାସ୍କ ପିନ୍ଧି ନଥିଲେ, ପିଲାମାନେ ବହୁତ କ୍ରାଉଡେଡ଼ ପାଖାପାଖି ପୁରା ବସିଥିଲେ। ତାପରେ ତାଙ୍କର ଗୋଟେ ଏଇଠି ହଷ୍ଟେଲ ବି ଅଛି, ଆମେ ହଷ୍ଟେଲ ଯାଇଥିଲୁ, ସେଠି ବି ପିଲାମାନଙ୍କ ବେଡ଼୍ ଗୁଡ଼ା ସବୁ କଞ୍ଜଷ୍ଟେଡ଼ ପାଖାପାଖି ପଡ଼ିଛି ପିଲା। ତେଣୁ କୋଭିଡ଼ର ହେବାର ଚାନ୍ସେସ୍ ବହୁତ ଅଛି। ଏଇଟା ଅଥରିଟି ଡିସିସନ୍ ନେବେ, ଏଇଟା କେତେ ଦିନ ପାଇଁ ସିଲ୍ ହେବ। ଯଦି ସେ ଯେତେବେଳେ ସେମାନେ ଅଣ୍ଡରଟେକିଂ ଦେବେ ଯାଇକି ତାଙ୍କର କମିଶନର ମ୍ୟାଡ଼ାମ ପାଖରେ ଯେ ତାଙ୍କର ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରିବେ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ତାପରେ authority will take the decision.